କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସିଲଯୋଡାର କାଶୀଭି ମାଇନ୍ସ ଖଣିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କାଶୀଭି ମାଇନ୍ସ ଶୋଷଣ କରୁଥିବା ଅଭିଯୋଗ ହେଉଥିଲା। ଶ୍ରମିକମାନେ ନିଜର ହକ ଜାହିର କରିବା ପାଇଁ ୟୁନିୟନ ଗଠନ କଲେ। ୟୁନିୟନ ଗଠନ ହେବା ପରେ କାଶୀଭି କମ୍ପାନୀ ମୁଣ୍ଡରେ ଚିନ୍ତା ପଶିଛି, କାରଣ କମ୍ପାନୀ ଶ୍ରମିକ ସୁରକ୍ଷାକର୍ମୀମାନଙ୍କ ଦରମା, ଇପିଏଫ୍ ଟଙ୍କାକୁ ଚଳୁ କରୁଥିବାର ଅଭିଯୋଗ ହେଉଛି। କାଶୀଭି ମାଇନ୍ସ କର୍ତ୍ତୃପକ୍ଷ ସତଚେଷ୍ଟା କରିଥିଲା ୟୁନିୟନ ନ ହେବା ପାଇଁ। କମ୍ପାନୀ ଏହି ଚିନ୍ତାଧାରାକୁ ଶ୍ରମିକମାନେ ଭଣ୍ଡୁର କରିଛନ୍ତି। ଛଟେଇ, ଶ୍ରମିକ ଶୋଷଣ, ସର୍ବନିମ୍ନ ମଜୁରୀ ପ୍ରଦାନ, ଇପିଏଫ୍, ଇଏସ୍ଆଇ, ବାର୍ଷିକ ବୋନସ୍ ପ୍ରଦାନ, ସ୍ୱାସ୍ଥ୍ୟସେବା ଯୋଗାଇବା, ପାନୀୟ ଜଳ ଯୋଗାଣ, ଭୋଜନ ମଣ୍ଡପ ନିର୍ମାଣ ଓ କାର୍ଯ୍ୟସ୍ଥଳୀରେ ଅସ୍ଥାୟୀ ବିଶ୍ରାମ ଗୃହ ନିର୍ମାଣ ଇତ୍ୟାଦି ବିଭିନ୍ନ ପ୍ରକାର ଦାବି ନେଇ ଶ୍ରମିକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସିଲଯୋଡ଼ା କାଳିମାଟି ମାଇନ୍ସ ମଜଦୁର ସଂଘର ଆହ୍ୱାନ କ୍ରମେ ଖଣିରେ କାର୍ଯ୍ୟରତ ଶ୍ରମିକମାନେ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର ଉପସଭାପତି ଶ୍ରୀଯୁକ୍ତ ଡାକ୍ତର ମହାନ୍ତ ଓ କେନ୍ଦୁଝର ଜିଲ୍ଲା ସଂଘର ସଭାପତି ବାବୁଲାଲ ମହାନ୍ତ, ସଂଗଠନ ସମ୍ପାଦକ ମନୋଜ କୁମାର ପଟେଲ, ବରିଷ୍ଠ ଆଇନଜୀବୀ ଯତୀନ୍ଦ୍ର କୁମାର ବେହେରା, ଚନ୍ଦନ ବୋଇପାଇ ପ୍ରମୁଖ ସାମିଲ ହୋଇ ଶ୍ରମିକମାନଙ୍କ ଅଧିକାର ଓ ସ୍ୱାଭିମାନ ଯଥାଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।